କ'ଣ ସତରେ କେଦାରନାଥର ଗର୍ଭଗୃହରୁ 228 କେଜିର ସୁନା ଗାୟବ ହେଇଛି?
228 किलो सोना का घोटाला केदारनाथ में हो गया, कौन जिम्मेदार है?
ଏମିତି ଏକ ଘଟଣା ଆପଣମାନେ ସୋସିଆଲ ମିଡିଆରେ ଦେଖୁଥିବେ ଆଉ ବହୁତ ସାରା ଏକୁ ନେଇକି ବିବାଦ ମଧ୍ୟ ଚାଲିଛି। ଆମ ଓଡ଼ିଶାର ବିଜେଡି ଆଉ କଂଗ୍ରେସର କର୍ମୀମାନେ ମଧ୍ୟ ଏଥିପାଇଁ ମୋଦିଜୀଙ୍କୁ, ବିଜେପିକୁ ଦାୟୀ କରିବାରେ ଲାଗିଛନ୍ତି। ଆକ୍ଚୁଆଲି ଏବେକାର ଘଟଣା ଏବେ ପୁଣି କେଉଁ ପାଇଁ ଏ ଘଟଣା ସାମ୍ନାକୁ ଆସିଲା, ସେଇଟା ସବୁଠୁ ବଡ଼ କଥା। ଏବେ ଏଇଥିପାଇଁ ଆସିଲା କ'ଣ ପାଇଁ ନା ଏବେ ରିସେଣ୍ଟଲି ଅବିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ, ଯୋଉ ଶଙ୍କରାଚାର୍ଯ୍ୟ ଅଛନ୍ତି ପୂଜନୀୟ, ସେ ଏଇ ଘଟଣାକୁ ନେଇ ପୁଣି ଗଣମାଧ୍ୟମରେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି। ଆକ୍ଚୁଆଲି ଘଟଣାଟି ହେଉଛି 2022 ମସିହାର ଆରମ୍ଭ ହେଇଥିଲା ମନ୍ଦିରର ଗର୍ଭଗୃହରେ ସୁନା ଛାଉଣି। ସେ ତ ମୁଁ କହିବି କି କିଏ ଦେଇଥିଲା, କେତେ ଦେଇଥିଲା, କ'ଣ, ସେଟା ଅଲଗା କଥା। ଆଉ ତାପରେ ରହିଲା କି ଏ ଜିନିଷ କେବେ ସାମ୍ନାକୁ ଆସିଲା। 2023 ମସିହାରେ ଏ ଘଟଣା ସାମ୍ନାକୁ ଆସିଥିଲା। ଜଣେ ପୂଜାରୀ ଏକୁ ନେଇକି ପ୍ରତିବାଦ କରିଥିଲେ, ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଦେଇଥିଲେ ଆଉ ସେବେ ଏ ଘଟଣା ଉଠିଥିଲା। ଆଉ ୟା ପରେ ମଧ୍ୟ ମନ୍ଦିର ପ୍ରଶାସନ ନିଜର ସଫେଇ ଦେଇଥିଲା ଆଉ ତା ସହିତ ୟା ପରେ ମଧ୍ୟ ଯାଞ୍ଚ କମିଟି ମଧ୍ୟ ବସାଯାଇଥିଲା। ଆଉ ଆକ୍ଚୁଆଲି କ'ଣ ଏ ଘଟଣାର ସତ୍ୟ ସତ୍ୟ, କେତେ ସୁନା ଲାଗିଥିଲା, ସୁନା କୁଆଡ଼େ ଗଲା, ସେ ବିଷୟରେ ଜାଣିବାକୁ ହେଲେ ଆମେ 2022 ମସିହା ଯିବାକୁ ପଡ଼ିବ, ଯେବେ ମନ୍ଦିରର ଗର୍ଭଗୃହରେ ପ୍ରଥମେ ସୁନା ଲାଗିବା ପାଇଁ ଯୋଜନା କରାଗଲା। ଆକ୍ଚୁଆଲି ଏ ସୁନା ଦାନ କରିଥିଲେ ମୁମ୍ବାଇର ଜଣେ ବ୍ୟବସାୟୀ, ତାଙ୍କ ନାଁ ହେଉଛି ଦିଲୀପ ଲାଖା ନାମକ। ଯୋଉ ବ୍ୟବସାୟୀ ଜଣକ କେବଳ କେଦାରନାଥ ମନ୍ଦିରକୁ ନୁହଁ, ଏମିତି ଅନେକ ମନ୍ଦିର ଆମ ଦେଶର, ଯେମିତି ଆପଣମାନେ କାଶୀ ବିଶ୍ୱନାଥ ମନ୍ଦିର ହଉ, ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିର ହଉ, ସେ ମନ୍ଦିରକୁ ମଧ୍ୟ ସେ ସୁନା ଦାନ କରିଛନ୍ତି। ଆଉ ସେ ସେମିତି କେଦାରନାଥ ମନ୍ଦିରକୁ ସୁନା ଦାନ କରିବା ପାଇଁ ପ୍ରସ୍ତାବ ରଖିଥିଲେ, ଯୋଉ ପ୍ରସ୍ତାବ ଉତ୍ତରାଖଣ୍ଡର ରାଜ୍ୟ ସରକାର ଆଉ ସେ ମନ୍ଦିରର ପ୍ରଶାସନ କମିଟିଙ୍କର ପରମିଶନ ମିଳିଲା ପରେ ମନ୍ଦିରରେ ସୁନା କାର୍ଯ୍ୟ ଆରମ୍ଭ ହେଇଥିଲା। ଆଉ ରହିଲା କଥା କି ସିଏ କେତେ କେଜି ସୁନା ଦେଇଥିଲେ, ସେଟା ଗଣମାଧ୍ୟମକୁ ଆସିନଥିଲା, ଯାହା ବର୍ତ୍ତମାନର ବିବାଦ ପରେ କଥା ଉଠୁଛି। ଆଉ ମନ୍ଦିରର ଗର୍ଭଗୃହରେ ସୁନାର ଲେପ ଲାଗିବା ପୂର୍ବରୁ ଅଲରେଡି ଗର୍ଭଗୃହରେ ତମ୍ବାର ପ୍ଲେଟ ଲାଗିଥିଲା। ତ ସେଇ ତମ୍ବାର ପ୍ଲେଟ ଉପରେ ସୁନାର ଲେପ ଦିଆଯାଇଛି, ଯାହାକି ଆପଣମାନେ ଗଣମାଧ୍ୟମରେ ଦେଖୁଥିବେ।
मंदिरों में जब सोने का काम किया जाता है तो सोने के साथ पीतल और तांबा भी इस्तेमाल किया जाता है। केदारनाथ धाम में भी दानदाता ने गर्भगृह में सोने का काम कराया तो करीब 1 क्विंटल तांबा इस्तेमाल किया गया, जिसकी कीमत 29 लाख रुपए है। गर्भगृह में तांबे के ऊपर ही सोने की परत चढ़ाई गई, जिसे पुजारी लोग सोना सोना चिल्लाकर हंगामा खड़ा कर रहे हैं।
କି ବିଶେଷଜ୍ଞ କହିବା କଥା କି ସୁନାର ପରସ୍ତ କୌଣସି ବି ମନ୍ଦିରରେ ହଉ କି କୌଣସି ଜାଗାରେ ଡାଇରେକ୍ଟ ଲାଗେନି। ଆଇଦର ପିତ୍ତଳ ୟା ତମ୍ବା ଉପରେ ସୁନାର ପଲିସ କରାଯାଏ, ନହେଲେ ସୁନାର ପରତ ଚଢାଯାଏ। ଡାଇରେକ୍ଟ କୋଉଠି ସୁନା ଲାଗାଯାଏ ନାହିଁ। କେତେ କେଜି ସୁନାର ପରତ ଚଢାଯାଇଥିଲା? 23 କେଜି 777 ଗ୍ରାମର।
दानदाता ने सिर्फ 23 किलो सोना दान दिया था, जिसकी कीमत करीब 14.38 करोड़ है।
କିନ୍ତୁ ସବୁଠୁ ବଡ଼ କଥା ରହୁଛି କି କ'ଣ ପାଇଁ ଗଣମାଧ୍ୟମରେ 228 କେଜି ସୁନା ଗାୟବ କଥା କୁହାଯାଉଛି। ୟା ପୂର୍ବରୁ ଯୋଉ ଲେପ ଦିଆଯାଇଥିଲା, 200 କେଜିରୁ ଅଧିକ ତମ୍ବାର ଅଲରେଡି ଗର୍ଭଗୃହରେ ପ୍ଲେଟ୍ ଲାଗିଥିଲା। ତ ସେଥିପାଇଁ ଯେତେବେଳେ ସୁନା ଲଗାଗଲା, ତ ସେ ସମୟରେ ଗୋଟେ ଗଲତ ଇନଫର୍ମେସନ ସ୍ପ୍ରେଡ୍ କରାଗଲା। ଆପଣମାନେ ବଡ଼ ବଡ଼ ଗଣମାଧ୍ୟମରେ ମଧ୍ୟ ଦେଖୁଥିବେ 2022 ମସିହାରେ କି କେଦାରନାଥର ଗର୍ଭଗୃହରେ 228 କେଜିର ସୁନା ଲାଗୁଛି। ଆଉ ଏଇଠି ସବୁଠୁ ବଡ଼ ଭୁଲ ହେଲା, ଯୋଉ ସମୟରେ ସବୁ ପୁରା ଦେଶ ସାରା ହାଲ୍ଲା ହେଲା କି ବଡ଼ ବଡ଼ ଗଣମାଧ୍ୟମରେ, ପ୍ରେସ୍ ମିଡ଼ିଆରେ ବାହାରିଲା କି 228 କେଜିର ସୁନା ଲାଗୁଛି, ସେ ସମୟରେ ନା ଯିଏ ସୁନା ଦଉଛି ସିଏ ତାଙ୍କ ତରଫରୁ କିଛି ଖଣ୍ଡନ କଲେ, ନା କେଦାରନାଥ ମନ୍ଦିରର ଯିଏ ସମିତି ଅଧ୍ୟକ୍ଷ ଅଛନ୍ତି, ନା ଉତ୍ତରାଖଣ୍ଡ ସରକାର ଏଇ ଯୋଉ ନ୍ୟୁଜ୍ ସ୍ପ୍ରେଡ୍ ହେଲା ସେ ସମୟରେ ରୋକ ଲଗେଇଲେ। ତ ଯାହା ଫଳରେ ସେ ସମୟରେ ଲୋକମାନଙ୍କ ମନରେ ଅଲରେଡି ସେଟ୍ ହେଇଯାଇଥିଲା କି ମନ୍ଦିର ଭିତରେ 228 କେଜିର ସୁନା ଲାଗିଛି। ଆଉ ଯେତେବେଳେ ଗୋଟେ ବର୍ଷ ପରେ ଯେତେବେଳେ ମନ୍ଦିର ଲୋକମାନେ ବ୍ୟବହାର କଲେ, ପୂଜା ପାଠ ହେଲା, ତ ସେ ସମୟରେ ସୁନାର ଯୋଉ ପରଦ ଲାଗିଥିଲା ସେଇଟା ଧୀରେ ଧୀରେ ଛାଡ଼ିବାକୁ ଲାଗିଲା ଆଉ ସୁନାର ପରଦ ତଳେ ଥିବା ତମ୍ବାର ଯୋଉ ପ୍ଲେଟ୍ ଗୁଡ଼ିକ ସାମ୍ନାକୁ ଆସିଲା, ଯାହା ଫଳରେ ସେଠି କାର୍ଯ୍ୟରତ ଥିବା ପୂଜାରୀ ମଧ୍ୟ ଏକୁ ନେଇକି ବିରୋଧ କଲେ କି 228 କେଜିର ସୁନା ଲାଗିଥିଲା, ତ ସୁନାଟା ହଠାତ୍ କି କେମିତି ତମ୍ବାରେ ପରିଣତ ହେଇଗଲା। ସେ ସମୟର ମନ୍ଦିର ସମିତି ଅଧ୍ୟକ୍ଷ ଆଉ ଉତ୍ତରାଖଣ୍ଡ ସରକାର ଆଖି ମୁଜି ଦେଇଥିଲେ ନିଜର କ୍ରେଡିଟ୍ ନେବା ନିଶାରେ। 23 କେଜି ସମଥିଙ୍ଗ ସୁନା ଲାଗିଥିଲା, କିନ୍ତୁ ସେତେବେଳେ ଗଣମାଧ୍ୟମରେ ଯେତେବେଳେ 228 କେଜି ସୁନା କଥା ଆସିଲା, ସେତେବେଳେ ଏମାନେ ସେ ଜିନିଷକୁ ଖଣ୍ଡନ କରିନଥିଲେ। ଆଉ ଆଜି ଯେତେବେଳେ ଲୋକଲୋଚନକୁ ଆସିଲା, ତ ସେ ସମୟରେ ସମସ୍ତେ ସଫେଇ ଦଉଛନ୍ତି, କିନ୍ତୁ ହଠାତ୍ କି ଲୋକ ଏକୁ ଗ୍ରହଣ କରିବା ପାଇଁ ନାରାଜ। ଆଉ ଏଇ ଘଟଣା ଏବେ ଉଠିନି, ଏଇ ଘଟଣା 2023 ମସିହାରେ ଉଠିଥିଲା। ଆଉ ୟାର ସତ୍ୟାସତ୍ୟ, ୟାର ସଫେଇ ମଧ୍ୟ ମନ୍ଦିର ପ୍ରଶାସନ ଦେଇ ସାରିଥିଲା। ତାପରେ ବି ମଧ୍ୟ କ'ଣ ପାଇଁ ଆଜି ମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ଯିଏ ଶଙ୍କରାଚାର୍ଯ୍ୟ ଅଛନ୍ତି, ସିଏ ଆଜି କ'ଣ ପାଇଁ ଉଠେଇଲେ? ଆମର ଯୋଉ ଶଙ୍କରାଚାର୍ଯ୍ୟ ଅଛନ୍ତି ଅବିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ, ସେ ସବୁବେଳେ ପାଇଁ ଏମିତି ଷ୍ଟେଟମେଣ୍ଟ ଦେଇଥାନ୍ତି ଆଉ ସେ ସବୁବେଳେ ଏମିତି ଗଣମାଧ୍ୟମ ସାମ୍ନାରେ ପ୍ରେସମିଟ୍ କରିଥାନ୍ତି। ଆଉ ମତେ ତ ଲାଗେ କି ସେ ଯେମିତି ଗୋଟେ ରାଜନୈତିକ ବିଚାରଧାରା ସହିତ ଜଡ଼ିତ ହେଇଛନ୍ତି। ଆଉ ରାଜନୈତିକ ବିଚାରଧାରା କଥା ଏଇଥିପାଇଁ କହିଲେ, କ'ଣ ପାଇଁ ନା ରିସେଣ୍ଟଲି ସେ ମୁମ୍ବାଇ ଯାଇଥିଲେ ଆଉ ମୁମ୍ବାଇର ଉଦ୍ଧବ ଠାକରେ ଯିଏକି ଦେଖୁଛି ଗୋଟେ ରାଜନୈତିକ ଦଳ, ତାଙ୍କ ସପକ୍ଷରେ ଷ୍ଟେଟମେଣ୍ଟ ଦେଇକି କହୁଛନ୍ତି ଉଦ୍ଧବ ଠାକରେଙ୍କ ସହିତ କାଲି ବିଶ୍ୱାସଘାତକତା କରାଯାଇଛି ଆଉ ତାଙ୍କ ସହିତ ଯିଏ ବିଶ୍ୱାସଘାତକତା କରିଛନ୍ତି ସେମାନେ ହିନ୍ଦୁ ନୁହନ୍ତି।
हम कह रहे हैं कि उद्धव ठाकरे जी के साथ विश्वासघात हुआ है।
ଯୋଉଟାକି ଜଣେ ଶଙ୍କରାଚାର୍ଯ୍ୟଙ୍କର ମର୍ଯ୍ୟାଦା ନିଶ୍ଚୟ ଏଇଠି ହାନି ହେଉଛି, କାରଣ ସେ ଆମ ସମସ୍ତଙ୍କର ପୂଜନୀୟ ଆଉ ତାଙ୍କ ନଜରରେ ସମସ୍ତ ହିନ୍ଦୁ, ସମସ୍ତ ସନାତନୀ ସମାନ ହେବା ଆବଶ୍ୟକ। ଆଉ ସରକାରଙ୍କର ତରଫରୁ ଯଦି ବି କେତେବେଳେ କିଛି ବି ଯଦି ଆମ ଧର୍ମ ଉପରେ ଆଞ୍ଚ ଆସେ, ଆମ ସଂସ୍କୃତି ଉପରେ ଆଞ୍ଚ ଆସେ, ତାହେଲେ ଶଙ୍କରାଚାର୍ଯ୍ୟଙ୍କର ଆୱାଜ ଉଠେଇବାର ଅଧିକାର ନିଶ୍ଚୟ ଅଛି। କିନ୍ତୁ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କର ଷ୍ଟେଟମେଣ୍ଟରୁ ଏମିତି ବେଳେବେଳେ ଫିଲ୍ ହୁଏ ଯେମିତି ସେ ଗୋଟିଏ ରାଜନୀତି ଦଳକୁ ତାଙ୍କର ଘୃଣା ପଳେଇ ଆସିଛି, ଆଉ ସେ ରାଜନୈତିକ ଦଳର କମିଆ ବାହାର କରିବା, ଆଉ ସେ ରାଜନୈତିକ ଦଳକୁ ସବୁବେଳେ ଟାର୍ଗେଟ କରିବା, ସେ ରାଜନୈତିକ ଦଳ ଉପରେ ସବୁବେଳେ ଷ୍ଟେଟମେଣ୍ଟ ଦେବା, ଯୋଉଟାକି ଜଣେ ମର୍ଯ୍ୟାଦା ସମ୍ପନ୍ନ ଶଙ୍କରାଚାର୍ଯ୍ୟଙ୍କ ପ୍ରତି ଯୋଉଟାକି ଶୋଭନୀୟ ନୁହଁ। ଆଉ ଆଜି ଏଇ ଯୋଉ ଜିନିଷ ସବୁ ସ୍ପ୍ରେଡ୍ କରାଯାଉଛି, ଆଉ ଏଥିପାଇଁ ତ ସମ୍ପୂର୍ଣ୍ଣ ଦାୟୀ ହେଉଛନ୍ତି ସେ ସମୟରେ ଥିବା ମନ୍ଦିର ପ୍ରଶାସନ। 2022 ମସିହାରେ ଯେତେବେଳେ ସୁନା ଲାଗିଲା, କିନ୍ତୁ ସେ ସମୟରେ ଗଣମାଧ୍ୟମକୁ କୁହାଗଲାନି କି କେତେ ସୁନା ଲାଗିଛି, ଯାହାଫଳରେ ବଡ଼ ବଡ଼ ଗଣମାଧ୍ୟମ ମଧ୍ୟ ସେ ସମୟରେ ସ୍ପ୍ରେଡ୍ କଲେ କି କେଦାରନାଥ ମନ୍ଦିରରେ 228 କେଜିର ସୁନା ଲାଗିଛି। ଆଉ ଯେତେବେଳେ ଆଜି ଲୋକଲୋଚନକୁ ଆସିଲା ଏ ଘଟଣା, ତ ଅବଭିୟସଲି ଲୋକମାନେ କହିବେ 228 କେଜି ସୁନା ଲାଗିଥିଲା ତ ଗଲା କୁଆଡ଼େ? କିନ୍ତୁ ସବୁଠୁ ଦୁଃଖ ଲାଗୁଛି କି ଯେତେବେଳେ 2023 ମସିହାରେ ଏ ଘଟଣା ଉଠିଲା, ସେ ସମୟରେ ମନ୍ଦିର ପ୍ରଶାସନ ଏହାର ସଫେଇ ଦେଲା ପରେ ମଧ୍ୟ, ସତ୍ୟ ସତ୍ୟ ଲୋକ ସାମ୍ନାକୁ ଆସିଲା ପରେ ମଧ୍ୟ ଆଜି ପୁଣି ଶଙ୍କରାଚାର୍ଯ୍ୟ ଏଇ କଥାକୁ ଉଠାଉଛନ୍ତି, ମିଡ଼ିଆ ସାମ୍ନାରେ କହୁଛନ୍ତି, ଯୋଉଟା କେତେ ଯୁକ୍ତିଯୁକ୍ତ ସେଟା ତ ମୁଁ କହିପାରିବିନି। ଆଉ ସେଥିପାଇଁ ତ ଏ ଘଟଣାକୁ ବନ୍ଦ କରିବା ପାଇଁ ହେଲେ ବର୍ତ୍ତମାନ ମନ୍ଦିର ପ୍ରଶାସନ ସାର୍ବଜନୀନ କରିବା ଆବଶ୍ୟକ କି କେତେ କେଜି ସୁନା ଲାଗିଥିଲା, ଆଉ ଯିଏ ସୁନା ଦାନ କରିଥିଲେ ସେ ମଧ୍ୟ ନିଜ ଆଡୁ କହିବା ଆବଶ୍ୟକ ସେ କେତେ କେଜି ସୁନା କେଦାରନାଥ ମନ୍ଦିରକୁ ଦାନ ହିସାବରେ ଦେଇଥିଲେ। ଆଉ ତା ସହିତ ୟା ଉପରେ ଗୋଟେ ଯାଞ୍ଚ କମିଟି ବସାଯାଉ। ଆଉ ସେ ସମୟରେ ମନ୍ଦିର ପ୍ରଶାସନ ଆଉ ଉତ୍ତରାଖଣ୍ଡ ରାଜ୍ୟ ସରକାରଙ୍କର ଭୁଲ ପାଇଁ ଆଜି ଏ ମିଛ ଜିନିଷଟି ସ୍ପ୍ରେଡ ହେଲା, ଆଉ ଗଣମାଧ୍ୟମର ଖବର ଦ୍ୱାରା ଲୋକମାନଙ୍କ ମନ ଭିତରେ ରହିଗଲା କି କେଦାରନାଥ ମନ୍ଦିରରେ 228 କେଜିର ସୁନା ଲାଗିଛି। ଆଉ ଆଜି ଯେତେବେଳେ ସୁନାର ପରତ ଛାଡ଼ିଗଲା, ଯେତେବେଳେ ପିତ୍ତଳ ଦେଖାହେଲା, ତ ଓଭିୟସଲି ଲୋକମାନେ କ୍ୱେଶ୍ଚନ ଉଠେଇବାଟା ସ୍ୱାଭାବିକ କଥା। ଆଉ ସେଥିପାଇଁ ଆଗାମୀ ଦିନରେ ଏମିତି ଭୁଲ ଯେମିତି ନ ହୁଏ, ସେଥିପ୍ରତି ସରକାର ଆଉ ପ୍ରଶାସନ ଧ୍ୟାନ ଦେବା ନିହାତି ଆବଶ୍ୟକ। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ଜୟ_ଜଗନ୍ନାଥ।